ତ ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି ରାଜ୍ୟରେ ୫ ଦିନ ପ୍ରବଳ ବର୍ଷା। ତ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଏଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତ ଏହିସବୁ ରାଜ୍ୟରେ ଖୁବ୍ ଜୋରରେ ଝଡ଼ ବର୍ଷା ନେଇ ସମ୍ଭାବନା, ଆଇଏମଡିର ବଡ଼ ଆଲର୍ଟ। ଦେଶର ବିଭିନ୍ନ ରାଜ୍ୟରେ ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ଭାରତର ଓ ଆସାମର ଆଖଣ୍ଡପାଖ ତଳ ସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ କ୍ରିୟା ଅଛି। ମହାରାଷ୍ଟ୍ରର ଆଭ୍ୟନ୍ତରୀଣ ଭାଗରେ ପଶ୍ଚିମ ଝଡ଼ର ପ୍ରଭାବ ରହିଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼ ବର୍ଷା ଓ ବଜ୍ରପାତର ଘଟଣା ଦେଖିବାକୁ ମିଳିପାରେ। ୨୭ରୁ ୩୦ ଏପ୍ରିଲ ମଧ୍ୟରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉଚ୍ଚ ଅଞ୍ଚଳରେ ବରଫପାତ ହେବାର ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମ ଓ ପୂର୍ବ ଉତ୍ତର ପ୍ରଦେଶର ମଧ୍ୟ ଖୁବ୍ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ୩୦ରୁ ୪୦ କିମି ବେଗରେ ପ୍ରତି ଘଣ୍ଟାରେ ପବନ ବହିପାରେ ବୋଲି ସୂଚନା ମିଳିଛି। ୨୮ ଓ ୨୯ରେ ପଞ୍ଜାବ ଓ ହରିୟାଣାରେ ଖୁବ୍ ଝଡ଼ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି, ଯେଉଁଠି ବାୟୁର ଗତି ୭୦ କିମି ପ୍ରତି ଘଣ୍ଟାରେ ଯାଇ ପହଞ୍ଚିପାରେ। କିଛି କ୍ଷେତ୍ରରେ କୁଆପଥର ମଧ୍ୟ ଆଶଙ୍କା କରାଯାଇଥିବାର ସୂଚନା ମିଳିଛି। ଏବଂ ଓଡ଼ିଶାରେ ମଧ୍ୟ ୨୮ ଓ ୨୯ ତାରିଖରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଦେଇଛି। ପୂର୍ବ ଓ ଉତ୍ତର ଭାରତର ପାଣିପାଗର ଅଧିକ ସକ୍ରିୟ ହେବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ ସମେତ ପୁରା ପୂର୍ବ ଉତ୍ତରର ଆଗାମୀ ୫ ଦିନ ଯାଏଁ ପ୍ରବଳ ବର୍ଷା ହେବ। ଜୋରରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଜାରି ରହିବ। ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ରହିଛି ଏବଂ ତା ସହ ଓଡ଼ିଶାର ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିଛି। ତ ଆପଣମାନଙ୍କ ଜିଲ୍ଲାରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଗୋଟିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣମାନଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି। ତ ଯଦି ଏଇଭଳି ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଡିନୋ ଓଡ଼ିଆ।